My YouTube channel Rashmi ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଆମ ଗାଁରେ ହନୁମାନଙ୍କର ଜନ୍ମ ଉତ୍ସବ। ତ ସେଇଥିପାଇଁ ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ କଳସ ବୁଡ଼ିବା ପାଇଁ। ଆସିଲା ବେଳେ କରିବୁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେଇଠି ସେଇ ଯେଉଁ ପୋଖରୀ ପାଖରେ, ଯେଉଁଠି ଆମର କଳସ ବୁଡ଼ା ହୁଏ। ତ ଏଇଟା ହେଉଛି ସେଇ ପୋଖରୀ, ଏଇଠି କଳସ ବୁଡ଼ା ହେବ। ତ ଯେଉଁମାନେ ସବୁ କଳସ ନେଇକି ଆସିଥିଲେ ଏଇଠି ବୁଡ଼େଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ବି କେବେ ଦେଖିନି କଳସ ବୁଡ଼େଇବାର, କେବେ ମୁଁ ଆସେନି। ତ ଦେଖିବା କେମିତି କ'ଣ ହେଉଛି ଆଉ ଚାଲନ୍ତୁ।
ବସତି ସର୍ବଦା ଚନ୍ଦନ ସମାତ ପୁଣ୍ୟ ପବିତ୍ର ପାପନାଶନ ପଦ ହରତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ତିନି ଜଣ ଆଉ 2 ଜଣ ଦେଇକି।
ଏବେ ତ ସମସ୍ତେ କଳସ ବୁଡ଼େଇ ସାରିଲେଣି। ତ ଏବେ ସମସ୍ତେ ରେଡ଼ି ହେଇସାରିଲେଣି ଯିବା ପାଇଁ ମନ୍ଦିରକୁ। ତ ଏବେ ଆମେ ଏବେ ସମସ୍ତେ ମନ୍ଦିରକୁ ଯିବୁ। ତ ଚାଲ ମନ୍ଦିରକୁ ଯିବା, ମନ୍ଦିରରେ ଦେଖିବା କ'ଣ କେମିତି ହେଉଛି, ପୂଜା ହେଉଛି। ଏମାନେ ସବୁ ନେଇକି ଗଲା ପରେ କ'ଣ ହେବ ବି ଜାଣିନି। ତ
ପୁରା ସରିଗଲାଣି। ଆଉ କଳସ ବୁଡ଼େଇଲା ବେଳେ ତ ମୁଁ ସାଙ୍ଗରେ ଭିଡ଼ିଓ କରିପାରିଲିନି, କିନ୍ତୁ ତାର ଭିଡ଼ିଓଟା ବି ଅଛି ତା ଦେହରେ। ତ ଏବେ ଚାଲନ୍ତୁ ଆମେ ଠାକୁରଙ୍କ ପାଖକୁ ଯିବା। କଳସ ବୁଡ଼ା ତ ସରିଗଲାଣି, ତାପରେ କ'ଣ ପୂଜା ହେଉଛି ଆପଣମାନେ ତ ଭିଡ଼ିଓରେ ଦେଖେଇବି ଜାଣିପାରିବେ। ଆସ ଚାଲନ୍ତୁ ଯିବା। ପୂଜା ଚାଲିଛି, ତ ଚାଲନ୍ତୁ ଦେଖିବା ପୂଜା କେତେ ବାଟ ଗଲାଣି। ଆଉ ମନ୍ଦିର ବି ତମକୁ ଦେଖେଇଦେବି। ଆମର ଯେଉଁ ହନୁମାନ ମନ୍ଦିର ବି ଅଛି, ମନ୍ଦିର ପାଖରେ ତମେ ତ ଗୋଟେ ମନ୍ଦିର ନା, ବହୁତ ସାରା ମନ୍ଦିର ବି ଅଛି। ଚାଲନ୍ତୁ ଦେଖିବା। ଆମର ଏଇଠି ଏବେ ଏଇଠି ଯଜ୍ଞ ହବ। ତ ଏଇଠି ଯଜ୍ଞ ପାଇଁ ସବୁ ପୂଜା ସାମାନ ରହିଛି। ଆଉ ଯେଉଁ ସବୁ କଳସ ବୁଡ଼େଇକି ଆଣିଥିଲେ ସେ ବି ସବୁ ଏଇଠି ରହିଛି। ଆଉ ଇଏ ହେଲା ଆମ ନନା, ସେ ପୂଜା କରୁଛନ୍ତି। ତ ସବୁ ଦେଖନ୍ତୁ, ଏସବୁ ଯାଇଥିଲେ କଳସ ବୁଡ଼େଇବା ପାଇଁ ଆସିସାରିଲେଣି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ଘରକୁ। ତ ଘରକୁ ଆସିଥିଲୁ ଆମ ଝିଅକୁ ନେବା ପାଇଁ। ଏବେ ଆମ ଝିଅକୁ ଆମେ ରେଡି କରିସାରିଛୁ, କରିକି ଏବେ ଯାଉଛୁ ଆମ ଠାକୁର ପାଖକୁ ଯାଉଛୁ। କାହିଁକି ଠାକୁର ପାଖରେ ଭୋଗ କାଳେ ସରିଯିବ, ବାଟ ପଡ଼ିବନି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ହେଲା।
କଣ ଏତେ ଖାଇବ ନା?
ନା, ତ ଖାଇବିନି, କାଳେ କିଛି ଯଦି ଦେଇଦେବେ ସେଇଥିପାଇଁ।
ଦେବେନି ତ।
ଇଏ ହଉଛି ଆମ ଗାଁ, ଆଉ ଇଏ ହଉଛି ମୋ ଭଉଣୀ। ୟାର ଇଣ୍ଟ୍ରୋଡକ୍ସନଟା କରେଇନି। ଇଏ ହେଲା ମୋ ଭଉଣୀ। ହେଲା, ତ ଚାଲ ଏବେ ଠାକୁର ପାଖକୁ ଯିବା। ଆଉ ଇଏ ହେଲା ଆମ ଝୁମୁରି। ଆମ ଝୁମୁରି ଗୋଟେ ଦେଖ, ଝୁମୁରି ଅନେଇ ଦେଲୁ।
ଝୁମ୍ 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 ଝୁମ୍। ପେଟରେ ପୁରା ମୂଷା ପୁରା ଲାଗୁଛି ବୋଧେ କବାଡି ଖେଳୁଛନ୍ତି, କବାଡି ଖେଳୁଛନ୍ତି।
ଫାଇଦା ହେଲା କଣ, ଟିକେ ଭଲ ଭଲ ଖାଇବା, ଫଳମୂଳ ଟିକେ ଦେବେ ଖାଇବା ପାଇଁ। ତ ଟିକେ ଖାଇବା ହେଲା ଆଗେ, କିଛି ହଉ ନ ହଉ ଖାଇବାଟା ହେଲା ଆଗ।
ଆଉ କଣ, ଯୋଉ ଆପେଲ କଦଳୀ, ସେ ଯୋଉ ମଜା।
ହଉ, ଠାକୁର ଭାବିବେ ମନେ ମନେ, ଆଉ ମତେ ଉପାସ କରୁଛନ୍ତି ନା ଇଏ ଖାଇବା ଲାଗି ଏମିତି ହଉଛନ୍ତି।
ହଁ, ଝୁମୁ ତ କିଛି କହିପାରିବନି, ଛାଡ।
ହୁଁ, ଚଲ। ଇଏ ହଉଛି ଆମ ଗାଁ। ଟିକେ ଦେଖେଇଦେଲୁ ଆମ ଗାଁ ଟିକେ, ବ୍ୟାକ୍ କ୍ୟାମେରା କରିଦେ। ଆମ ଠାକୁର କୋଉଟା? ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ଯାଇଥିଲୁ ଘରକୁ, ଘରକୁ କାମ ସରିଗଲା। ମନ୍ଦିର ପାଖରେ ଆସ, ଠାକୁର ଦେଖିବା, ଆସ ଠାକୁର ଦେଖିବା। ଦେଖିପାରୁଥିବେ, ଆମର ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଆମର ହେଉଛି ପୂର୍ଣ୍ଣାହୁତି ଦିଆହବ, ତ ଆମେ ସେଇଠିକି ଆସିଛୁ। ଆସୁନ ଏବେ, ଆସ। ଏବେ ଆମର ପୂର୍ଣ୍ଣାହୁତି ଦିଆହବ, ଦେଖିବା ପାଇଁ ଏବେ ଆମେ ଆସିଛୁ।
ସମସ୍ତ ଭକ୍ତମାନଙ୍କର ମନ ଇଷ୍ଟ କରନ୍ତୁ ହନୁମାନଙ୍କ। ହରି ବୋଲ। ଗ୍ରାମର ମଙ୍ଗଳ କାମନା କରନ୍ତୁ ହରି ବୋଲ। ଉଭୟ ଶୈବ ମନୋଇଚ୍ଛା ପୂର୍ଣ୍ଣ ହରି ବୋଲ।
ଆମର ଏବେ ପୂର୍ଣ୍ଣାହୁତି ଦିଆହେଉଛି, ପୂଜା ସରିଗଲାଣି। ସକାଳେ ଆମେ ଆସିଥିଲେ।
ସନ୍ଧ୍ୟାବେଳରେ ପୂଜା ସରିଲା ପରେ ତାପରେ ଆମର ପୂର୍ଣ୍ଣାହୁତି ତ ସରିଗଲା। ପୂର୍ଣ୍ଣାହୁତି ପରେ ଠାକୁରଙ୍କ ପାଖରେ ଯେଉଁ ଆମର ପ୍ରସାଦ ହେଇଥିଲା, ତ ଆମେ ସମସ୍ତେ ସେଠି ଗଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଟିକେ ବୁଲାବୁଲି ବି କଲୁ। ସମସ୍ତେ ଖାଇଲେ, ମୁଁ ତ ଆଗେ ଆଗେ ଯାଇ ଖାଇ ପକେଇଲି। ତ ମୁଁ ଖାଇସାରିଲା ପରେ ଟିକେ ଭାବିଲି ଆଉ ଟିକେ ଏଇଟା ଲାଷ୍ଟ, ପୁଣି ଆଉ ଥରେ ପୂଜା ଦେଖିବା ପାଇଁ ହେଲେ ଆମକୁ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ଟିକେ ବୁଲାବୁଲି ସାରିକି ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ କମେଣ୍ଟରେ ନିଶ୍ଚିତ ଭାବେ।